ନମସ୍କାର ବନ୍ଧୁଗଣ, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A to Z ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି DSE ତରଫରୁ ବାହାରିଥିବା କିଛି ଟିଚର୍ ଭ୍ୟାକେନ୍ସି ଉପରେ କିଛି ଇନଫର୍ମେସନ୍, ଯେମିତିକି କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ସବୁ କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଚାଲନ୍ତୁ ଭିଡ଼ିଓ ଜାଣିବା। ତା ଆଗରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଆମେ ପ୍ରତିଦିନ ଏହିପରି ଭାବରେ ଏଜୁକେସନାଲ୍ ଏବଂ ଜବ୍ ଭ୍ୟାକେନ୍ସି ବିଷୟରେ ନ୍ୟୁଜ୍ ସବୁଦିନ ଆଣିଥାଉ। DSE education ତରଫରୁ ଏହି ଜବ୍ ନୋଟିଫିକେସନ୍ ବାହାରିଛି, ଅର୍ଥାତ୍ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଜବ୍ ନୋଟିଫିକେସନ୍ ବାହାରିଛି for graduate training teacher in government secondary school of the state of Odisha। ଏହି ଭ୍ୟାକେନ୍ସିରେ କେବଳ ଓଡ଼ିଶାର SC କିମ୍ବା ST ପିଲାମାନେ ହିଁ ଆପ୍ଲାଏ କରିପାରିବେ ଥ୍ରୋ ଅନଲାଇନ୍ ମାଧ୍ୟମରେ। ଏବଂ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲା ପରେ ଆପଣଙ୍କର ଏକ୍ଜାମିନେସନ୍ ହେବ, କେବଳ ଅନଲାଇନ୍ ଏକ୍ଜାମିନେସନ୍ ହେବ, କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯାହାକି ଓଡ଼ିଶାର ବିଭିନ୍ନ ଟେଷ୍ଟ ସେଣ୍ଟରମାନଙ୍କ ଦ୍ୱାରା। ଏ ଭ୍ୟାକେନ୍ସି ପାଇଁ ଆପଣ ଆପ୍ଲାଏ କରିବା ହେଲେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ହେବ dseodisha.inର ୱେବସାଇଟ୍ ଦ୍ୱାରା। ଏବଂ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 22/2/2019ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଏହାର 13/3/2019। ଏବଂ ଏକ୍ଜାମ୍ ଷ୍ଟାର୍ଟ ହେବ 25/3/2019ରୁ 31/3/2019 ପର୍ଯ୍ୟନ୍ତ ଷ୍ଟାର୍ଟ ହେବ ଏକ୍ଜାମ୍। ଭ୍ୟାକେନ୍ସି ପୋଜିସନ୍ ରହିଛି, TGT PCM ପାଇଁ ରହିଛି 373ଟି total post, including SC, ST। ଏବଂ TGT CBZ ପାଇଁ ରହିଛି ଟୋଟାଲ୍ 282ଟି ପୋଷ୍ଟ, ଇନକ୍ଲୁଡ଼ିଂ SC, ST। ଏବଂ TGT arts ପାଇଁ ରହିଛି ଟୋଟାଲ୍ 257ଟି post, including SC and ST। ଏଥିମଧ୍ୟରୁ ଟୋଟାଲ୍ ପୁରା ପୋଷ୍ଟ ରହିଛି SC ପାଇଁ 144ଟି ଏବଂ ST ପାଇଁ ରହିଛି 768ଟି ପୋଷ୍ଟ ଏବଂ ଟୋଟାଲ୍ ପୁରା ରହିଛି 912ଟି ପୋଷ୍ଟ। ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି, ଆପଣଙ୍କୁ କମ୍ ସେ କମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 37 ଇୟର୍ସ ରହିଛି। ଏବଂ ଡେଟ୍ ରହିଛି 1 ଜାନୁଆରୀ 2017 ଅନୁଯାୟୀ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ଏବଂ ST କିମ୍ବା SC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣଙ୍କୁ PDFର ଲିଙ୍କ୍ ଦେଇଦେବି, ଆପଣ ନିଜେ ଦେଖିପାରିବେ। ଏହି ଭ୍ୟାକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, TGT arts ପାଇଁ ରହିଛି ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ ଏବଂ ଶାସ୍ତ୍ରୀ ମାନେ Sanskrit degree from a recognized university। ଆପଣଙ୍କର କୌଣସିରେ ୟୁନିଭର୍ସିଟି ଆପଣଙ୍କର ଡିଗ୍ରୀ ସରିଥିବା ଦରକାର। ଏବଂ ଏହା କମ୍ପଲସରି ରହିଛି ଯେ ଆପଣଙ୍କର କୌଣସି ବି ସବଜେକ୍ଟ ଦୁଇଟାରେ ଆପଣଙ୍କର ମିନିମମ୍ 45 ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ସେହିପରି ଭାବରେ TGT science ପାଇଁ ରହିଛି ଆପଣଙ୍କର ସେହିପରି ଭାବରେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ବିଟେକ୍ କିମ୍ବା BE ଏବଂ ଆପଣଙ୍କ ସେହିପରି ଭାବରେ ଆପଣ 45% ଆପଣ କୌଣସି ବି ଦୁଇଟି ସବଜେକ୍ଟରେ ଆଣିଥିବା ଦରକାର, ଯାହାକି ଆପଣଙ୍କୁ ସେ ସ୍କୁଲରେ ପଢ଼ାଇବାକୁ ହେବ। ଅଦର ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣ ଜଣେ ଇଣ୍ଡିଆନ୍ ହୋଇଥିବା ଦରକାର ଏବଂ ଆପଣ ଓଡ଼ିଆକୁ ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର ଏବଂ ଆପଣ ଓଡ଼ିଆକୁ HSC ଏକ୍ଜାମିନେସନ୍ରେ ଗୋଟେ ସବଜେକ୍ଟ ଭାବରେ, ଲାଙ୍ଗୁଏଜ୍ ସବଜେକ୍ଟ ଭାବରେ ପାସ୍ କରିଥିବା ଦରକାର। ଏହାର ପ୍ରୋସେସିଂ ଫି ରହିଛି, ଯାହାକି ଅନଲାଇନ୍ ପେମେଣ୍ଟ ବଦଳରେ ଦେବାକୁ ପଡ଼ିବ, 300 ଟଙ୍କା ରହିଛି ଯାହାର fees, gateway fees।
Show friends, ଆଜିର ଭିଡ଼ିଓ ଏତିକି। ତା ଆଗରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଏହିପରି ଭାବେ ଜବ୍ ରିଲେଟେଡ଼୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।